ଆଜି ପ୍ରଭୁଙ୍କର ଅଧରପଣା ନୀତି ରହୁଛି। ରଥ ଉପରେ ଅଧରପଣା ନୀତି ଅନୁଷ୍ଠିତ ହେବ। ସନ୍ଧ୍ୟା ସମୟରେ ପ୍ରଭୁଙ୍କର ଅଧର ଚୁମ୍ବିତ ତିନିଟି ବଡ଼ ବଡ଼ ହାଣ୍ଡିରେ ପଣା ଲାଗି ହେବ ଏବଂ ଏ ପଣା ରଥର ପାର୍ଶ୍ୱ ଦେବାଦେବୀ ଚଣ୍ଡୀ ଚାମୁଣ୍ଡା, ଯେଉଁମାନେ ବିଶ୍ୱାସ ରହିଛି କି ରଥ ସହିତ ଯାଇଥାନ୍ତି, ସେମାନଙ୍କ ନିକଟରେ ଅର୍ପଣ ହେବ ଏବଂ ସେମାନେ ଏଇ ପଣା ପାଇଲା ପରେ, ଲାଗି ହେଲା ପରେ ସେମାନେ ସନ୍ତୁଷ୍ଟ ହେଇଥାନ୍ତି ବୋଲିକି ବିଶ୍ୱାସ ରହିଛି, ଶାନ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ଯେଉଁଥିପାଇଁ ଶ୍ରୀଗୁଣ୍ଡିଚା ଯାତ୍ରା ଶେଷ ହେବା ସମୟରେ ସମସ୍ତ ପାର୍ଶ୍ୱ ଦେବାଦେବୀ ଏବଂ ଅନ୍ୟାନ୍ୟ ଚଣ୍ଡୀ ଚାମୁଣ୍ଡାଙ୍କୁ ଶାନ୍ତି କରିବା ପାଇଁ ଏହି ଅଧରପଣା ନୀତି ଅନୁଷ୍ଠିତ ହୋଇଥାଏ। ପ୍ରଭୁଙ୍କର ଅଧର ଚୁମ୍ବିତ ପଣାକୁ ସମର୍ପଣ କରାଯାଇଥାଏ ଏବଂ ସବୁ ଭକ୍ତମାନେ ମଧ୍ୟ ଅପେକ୍ଷା କରିଥାନ୍ତି କି କେତେବେଳେ ପ୍ରଭୁଙ୍କର ପଣା ଟିକେ ମିଳିବ। ସୀମାଞ୍ଚଳ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ନବଦିନାତ୍ମକ ଯାତ୍ରା ଶେଷ ପର୍ଯ୍ୟାୟରେ ଆଜି ଅଧରପଣା ଅନୁଷ୍ଠିତ ହେବ। ଅଧରପଣାକୁ ନେଇକି କ'ଣ ନୀତିକାନ୍ତି ରହୁଛି? ଆଜି ପୁରୀରେ ଭିଡ଼ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଯେହେତୁ ଆଜି ରଥ ଉପରେ ମହାପ୍ରଭୁଙ୍କର ଅଧର ନୀତି ଅନୁଷ୍ଠିତ ହେବ, ଯାହାକୁ ନେଇକି ଇଏ ନୀତିକି ମଧ୍ୟ ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି। ଆପଣ ଦେଖନ୍ତୁ ସିଧାସଳଖ ଭାବେ ଯେ ଯେଉଁ ରଥତ୍ରୟ ଦଣ୍ଡାମାନ ଅଛନ୍ତି, ତାର ସମ୍ମୁଖରେ ଏବେ ମଧ୍ୟ ପ୍ରବଳ ଗୋଟେ ଭକ୍ତଙ୍କର ସମାଗମ ଘଟିଛି। ଏବଂ ଆଜି ଯେହେତୁ ଅଧର ନୀତି ରହିଛି ମହାପ୍ରଭୁଙ୍କର, ଏ ଅଧର ନୀତି ଗୋଟେ ସ୍ୱତନ୍ତ୍ର ନୀତି ରହିଛି। ଏବଂ କାହିଁକିନା ଯେତେବେଳେ ମଧ୍ୟାହ୍ନ ଧୂପ ସରିବ, ସେହି ସମୟରେ ଯେଉଁ କୁମ୍ଭକାରମାନେ ପ୍ରସ୍ତୁତ କରିଥିବା ଅଧର ପର୍ଯ୍ୟନ୍ତ ଯେଉଁ ହାଣ୍ଡି, ସେ ଅଧର ହାଣ୍ଡିକୁ ରଥ ଉପରକୁ ନିଆଯିବ ଏବଂ ସେଠି ମହାସୁଆରମାନଙ୍କ ଦ୍ୱାରା ପଣା ପ୍ରସ୍ତୁତ କରାଯିବ। ଇଏ ପଣାକୁ ଭୋଗ କରାଯିବ। ଆଉ ଇଏ ଯେଉଁ ଅଧର ହାଣ୍ଡିଟି ଭଙ୍ଗା ଯାଇଥାଏ, କେବଳ ଯେଉଁ ମହାପ୍ରଭୁଙ୍କ ସହିତ ରଥଯାତ୍ରାରେ, ପତିତ ପାବନ ଯାତ୍ରାରେ ଯେଉଁ ସାମିଲ ହେଇଥାନ୍ତି, ପତିତ ପାବନ ଯାତ୍ରାରେ ସାମିଲ ହେଇଥାନ୍ତି ଅସୁରରୀଙ୍କ ସମେତ ଯେଉଁ ପାର୍ଶ୍ୱ ଦେବାଦେବୀ ରଥରେ ଥାନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେଇଥାନ୍ତି। କାହିଁକିନା ମହାପ୍ରଭୁ ଯେତେବେଳେ ପତିତ ପାବନ ଯାତ୍ରାରେ ଯାଇଥାନ୍ତି, ସମସ୍ତଙ୍କୁ ନେଇକି ଯାଇଥାନ୍ତି। ଯେତେବେଳେ ଫେରିଛନ୍ତି, ସେମାନେ ନିଜ ନିଜ ସ୍ଥାନକୁ ଯିବେ। ଏଥିପାଇଁ ଇଏ ଅଧର ନୀତି ଗୋଟେ ଅନୁଷ୍ଠିତ ହେଇଥାଏ। କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। ତ ଆଜି ମଧ୍ୟ ଅଧର ନୀତି ଦେଖିବା ପାଇଁ ଆପଣ ପ୍ରସ୍ତୁତ ଅଛନ୍ତି?
ଆଜ୍ଞା, ଆଜି ଠାକୁରଙ୍କର ବିଶ୍ୱ ବ୍ରହ୍ମାଣ୍ଡ ଜଗତର ନାଥ ଜଗନ୍ନାଥଙ୍କର ଆଜି ଅଧର ନୀତି ଏହା ରାତିରେ ଚାଲୁ ହେବ। ଲକ୍ଷ ଲକ୍ଷ ଭକ୍ତଙ୍କର ସୁଅ ଛୁଟିଛି ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ମୁଁ ଏକ ଅକିଞ୍ଚନ ପ୍ରଭୁଙ୍କର ପଦାରବିନ୍ଦରେ ଏକ ଭଜନ ଅର୍ପଣ କରୁଛି। ଏମିତି ଏ ବଡ଼ ଦାଣ୍ଡେ ହାତ ପାତି ମାଗୁଥିବି, ଏମିତି ଏ ବଡ଼ ଦାଣ୍ଡେ ହାତ ପାତି ମାଗୁଥିବି, ପତିତ ପାବନ ପତାକାକୁ ଚାହିଁ ତୋର ନାମ ଗାଉଥିବି।
ନିଶ୍ଚୟ ଆମେ ପ୍ରତିକ୍ରିୟା ନେଉଥିଲେ। ଆଜି ଅଧର ନୀତି ରହିଛି ରଥ ଉପରେ, ତାକୁ ମଧ୍ୟ ଦେଖିବା ପାଇଁ ସମସ୍ତେ ପ୍ରସ୍ତୁତ ଥାନ୍ତି ଏବଂ ଏ ଅଧର ଗୋଟେ ତା ସ୍ୱତନ୍ତ୍ରତା ଥାଏ।
ଏ ଅଧର ମୂର୍ତ୍ତ ଜଗନ୍ନାଥ ମହାପ୍ରଭୁ ବାହାରକୁ ଆସିଥାନ୍ତି, ଭୂତ ପ୍ରେତମାନେ ତାଙ୍କୁ ମାନେ ଇଏ କରିଦେଇଥିବା ପାଇଁ, ତାଙ୍କୁ ଶାନ୍ତି କରିବା ପାଇଁ ରଥ ଉପରେ ତିନି ରଥରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଥରେ ଅଧର ପଣାକୁ ହାଣ୍ଡିକୁ ଭାଙ୍ଗାଯାଏ ଏବଂ ପ୍ରେତମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ।
ଠାକୁରଙ୍କ ରଥ ଉପରେ ଦର୍ଶନ କଲେ?
ଖୁସି ଖୁସି ଖୁସି।
ବହୁତ ଖୁସି ଅନୁଭବ?
ହଁ, ବହୁତ ଖୁସି।
ଠାକୁରଙ୍କୁ ଦର୍ଶନ କଲେ?
ହଁ, ମୁଁ ଶ୍ରୀକ୍ଷେତ୍ର ପୁରୀ ନେଇ ବାରିପଦାରୁ ଆସିଛି। ସେଟା ଦ୍ୱିତୀୟ ଆମର ଶ୍ରୀକ୍ଷେତ୍ର କୁହନ୍ତି। ଆମେ ଗତକାଲି ଆସିଥିଲୁ ଆଉ ସୁନାବେଶ ଦର୍ଶନ କଲୁ, ବହୁତ ଭଲ ଲାଗୁଛି, ଗୋଟେ ବହୁତ ଭଲ ଅନୁଭୂତି।
ପ୍ରତିକ୍ରିୟା ନେଉଥିଲେ ଶ୍ରଦ୍ଧାଳୁଙ୍କର। ଦେଖନ୍ତୁ କିଭଳି ଭାବରେ ଗୋଟେ ଶ୍ରଦ୍ଧାଳୁଙ୍କର ଭିଡ଼ ବଢ଼ି ଚାଲିଛି ତାର ଭିତରେ ଏବଂ ରଥାରୂଢ଼ ବିଗ୍ରହ, କାହିଁକିନା ଆଉ ଗୋଟାଏ ଦିନ ପରେ ମହାପ୍ରଭୁ ନୀଳକନ୍ଦରକୁ ଯିବେ, ଯାହାକୁ ନେଇକି ଆଜି ଯେହେତୁ ମହାପ୍ରଭୁ ରଥାରୂଢ଼ ଅଛନ୍ତି, ଦର୍ଶନ କରିବା ପାଇଁ ମଧ୍ୟ ଭକ୍ତଙ୍କ ମଧ୍ୟରେ ଯେଉଁ ବ୍ୟଗ୍ରତା ତା ବଢ଼ିବାରେ ଲାଗିଛି। ଆମେ ଦେଖୁଥିଲେ ଗତକାଲି ସୁନାବେଶ ଅନୁଷ୍ଠିତ ହେଇଥିଲା, ଆଜି ଅଧର ନୀତି ରଥ ଉପରେ ଅନୁଷ୍ଠିତ ହେବ। ଏଥିପାଇଁ ମଧ୍ୟ ଯାହା ରଥ ଉପରେ ସମସ୍ତ ନୀତିକାନ୍ତି ମଧ୍ୟ କରାଯାଉଛି। ଯେଭଳି ଭାବରେ କୁହାଯାଏ ଯେ ସକାଳ ଯେଭଳି ଭାବରେ ମଙ୍ଗଳାର୍ପଣ ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ନୀତି ବଢ଼ିଛି, ଗୋପାଳ ବଲ୍ଲଭ ଠାରୁ ଇଏ ସମସ୍ତ ନୀତି ବଢ଼ି ଚାଲିଛି। ତାରି ଭିତରେ ଆଉ କିଛି ସମୟ ପରେ, ଅର୍ଥାତ୍ ଯେତେବେଳେ ମଧ୍ୟାହ୍ନ ଧୂପ ସରିବ, ସେହି ସମୟରେ ଅଧର ନୀତି ଅନୁଷ୍ଠିତ ହେବ ଏବଂ ପୂଜା ପଣ୍ଡା ସାମନ୍ତ ତାକୁ ପୂଜା କରିବେ। ଏଥିସହିତ ଯେଉଁ ସୁଆର ମହାସୁଆର ରହିଛନ୍ତି, ଏ ପଣାକୁ ପ୍ରସ୍ତୁତ କରିବେ। ଇଏ ପଣା ଗୋଟେ ଶୁଦ୍ଧପୁତ ଭାବରେ ଇଏ ପଣା ପ୍ରସ୍ତୁତ କରାଯାଇଥାଏ। ଯେଭଳି ଭାବରେ କୁହାଯାଉଛି, ଛାଚି କଥା କୁହାଯାଇପାରେ, ତା ସହିତ ମିଶିରି କଥା କୁହାଯାଇପାରେ, କ୍ଷୀର, ସର, ଛେନା ଇଏ ସବୁର ଗୋଟେ ମିଶ୍ରିତ କରାଯାଇକି ଇଏ ପଣାକୁ ପ୍ରସ୍ତୁତ କରାଯାଇଥାଏ ଏବଂ ପୂଜା ପଣ୍ଡା ସାମନ୍ତଙ୍କ ଦ୍ୱାରା ପୂଜା କରିବା ପରେ ହିଁ ଇଏ ଅଧର ହାଣ୍ଡିକୁ ରଥ ଉପରେ ଭଙ୍ଗା ଯାଇଥାଏ। ଇଏ ରଥ ଉପରେ ଯେତେ କାହିଁକି ଭଙ୍ଗା ଯାଇଥାଏ ନା, ମହାପ୍ରଭୁଙ୍କ ସହିତ ଯେତେବେଳେ ମହାପ୍ରଭୁ ପତିତ ପାବନ ଯାତ୍ରାରେ ଯାଇଥାନ୍ତି, ସେହି ସମୟରେ ମହାପ୍ରଭୁଙ୍କ ସହିତ ରଥରେ ପାର୍ଶ୍ୱ ଦେବାଦେବୀ ଥାନ୍ତି।
ଏଥିସହିତ କିଛି ଅସୁରରୀ ଚଣ୍ଡୀ ଚାମୁଣ୍ଡା ବୋଲି କୁହାଯାଉଛି, ସେମାନେ ମଧ୍ୟ ଥାଆନ୍ତି ମହାପ୍ରଭୁଙ୍କ ସହିତ ଏବଂ ମହାପ୍ରଭୁ ତାଙ୍କୁ ଶାନ୍ତି କରିବା ପାଇଁ ଇଏ ଆଜିର ଅଧର ନୀତି ଅନୁଷ୍ଠିତ ହୋଇଥାଏ। ଏବଂ ୟାକୁ ନେଇକି ପ୍ରଶାସନିକ ସ୍ତରରେ ବ୍ୟାପକ ବ୍ୟବସ୍ଥାମାନ ମଧ୍ୟ ଗ୍ରହଣ କରାଯାଇଛି, ଯେଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ନୀତିର ଗୋଟେ ସମନ୍ୱୟ ଘଟିବ ତାକୁ ହିଁ ଗୁରୁତ୍ୱ ଦିଆଯାଇଛି ପ୍ରଶାସନିକ ସ୍ତରରେ। ଏବଂ ଇଏ ଅଧର ନୀତିକୁ ମଧ୍ୟ ଦେଖିବା ପାଇଁ ଯେଭଳି ଭାବରେ ଭକ୍ତଙ୍କର ଭିଡ଼ ବଢ଼ିବାକୁ ଲାଗିଛି ଏବଂ ଦେଖନ୍ତୁ ରଥ ସମ୍ମୁଖରେ କିଭଳି ଭାବରେ ଭକ୍ତଙ୍କର ଗହଳି ଚଳି ଆରମ୍ଭ ହୋଇସାରିଛି। କାହିଁକିନା ଯେହେତୁ ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ ସମସ୍ତଙ୍କ ମନ ଭିତରେ ଗୋଟେ ଆଗ୍ରହ ଥାଏ, ଇଚ୍ଛା ଥାଏ ଯେ ମହାପ୍ରଭୁ ବର୍ଷକୁ ଥରେ ପତିତ ପାବନ ଯାତ୍ରାରେ ବାହାରିଥାନ୍ତି, ରଥ ଉପରେ ରହିଥାନ୍ତି ଯେଉଁ କିଛି ଦିନ, ସେ ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିବାକୁ ପୁରା ବ୍ୟଗ୍ରତା ଥାଏ। ଏବଂ ସିଧାସଳଖ ଆମେ ଦେଖାଉଛେ ରଥ ଉପରେ କିଭଳି ଭାବରେ ସମ୍ପୂର୍ଣ୍ଣ ନୀତି, ଯାହା ରତ୍ନ ସିଂହାସନ ଯେଉଁ ଯେଉଁ ନୀତି ଅନୁଷ୍ଠିତ ହୋଇଥାଏ ତାହା ରଥ ଉପରେ ସମସ୍ତ ନୀତି ଯେଭଳି ଭାବରେ କୁହାଯାଇପାରେ କି ମଙ୍ଗଳା ଆଳତୀ ଠାରୁ ଆରମ୍ଭ କରିକି ମଙ୍ଗଳା ଅର୍ପଣ, ଗୋପାଳ ବଲ୍ଲଭ, ସକାଳ ଧୂପ, ଇଏ ସବୁ। ଆଉ ବିଶେଷ ଭାବେ ମହାପ୍ରସାଦ ଲାଗି ହେଇନଥାଏ, କେବଳ ଶୁଖିଲି ଭୋଗ ରଥ ଉପରେ ମହାପ୍ରଭୁଙ୍କର ଶୁଖିଲି ଭୋଗ ଇଏ ବିଭିନ୍ନ ପର୍ଯ୍ୟାୟରେ ଭୋଗ କରାଯାଇଥାଏ, ଯାହାକୁ ନେଇକି ମଧ୍ୟ ସେବାୟତମାନେ ମଧ୍ୟ ପ୍ରସ୍ତୁତ ହେଉଛନ୍ତି ସମସ୍ତ ନୀତି କରିବା ପାଇଁ। ଗୋଟେ ପଟେ ସୁରକ୍ଷା ଉପରେ ମଧ୍ୟ ବେଶ ନଜର ରଖାଯାଇଛି। ରଥତ୍ରୟକୁ ବ୍ୟାରିକେଡ଼ିଂ କରାଯାଇଛି। ଗତକାଲି ସୁନାବେଶ ସମୟରେ ଯେମିତି ବ୍ୟାରିକେଡ଼ିଂ କରାଯାଇଥିଲା, ଆଜି ସେଭଳି ଭାବରେ ବ୍ୟାରିକେଡ଼ିଂର ବ୍ୟବସ୍ଥା କରାଯାଇଛି ଓ ଏଥିସହିତ ଭକ୍ତଙ୍କର ସଂଖ୍ୟା ମଧ୍ୟ ବଢ଼ୁଛି। ଆମେ ଦେଖୁଥିଲେ ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ।
ନିହାତି ଭକ୍ତଙ୍କ ଭିଡ଼ ବଢ଼ୁଛି। ଏଥିସହିତ ଭକ୍ତଙ୍କ ଭିଡ଼ ବଢ଼ିବା ସହିତ ପ୍ରଭୁଙ୍କର ଅଧରପଣା ନୀତି ସନ୍ଧ୍ୟା ସମୟରେ ଯେତେବେଳେ ହେବ ଭକ୍ତଙ୍କ ସଂଖ୍ୟା ଆହୁରି ବଢ଼ିବ ବୋଲି ଆଶା ମଧ୍ୟ କରାଯାଉଛି। ଧନ୍ୟବାଦ, ଆମ ସହିତ ସୀମାଞ୍ଚଳ ଯୋଡ଼ି ହୋଇଥିଲେ ଅଧିକ ଆଲୋଚନା ପାଇଁ।